ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ସୌମ୍ୟଜିତ, ଛୋଟ ଏକ ଭିଡିଓ ଯେଉଁଥିରେ ଚେନ୍ନାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଛି ବାବୁସାନ ମହାନ୍ତିଙ୍କୁ। ବାବୁସାନ ମହାନ୍ତି ତେବେ କେଉଁଠି ଅଛନ୍ତି, କେତେବେଳେ ପହଞ୍ଚିବେ, ଭୁବନେଶ୍ୱର ପହଞ୍ଚିବେ ନା ନାହିଁ, ସେସବୁ ପ୍ରଶ୍ନର ଉତ୍ତର କୋଉ ପ୍ରକାର ଆପଣ ପାଉଛନ୍ତି କିମ୍ବା ପ୍ରତିକ୍ରିୟା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାବୁସାନ ମହାନ୍ତି ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ଚାଲି ଆସୁଥିବାର ଜଣାପଡୁଛି। କୁହାଯାଉଛି ଉକ୍ତ ଭିଡିଓଟି ଚେନ୍ନାଇ ବିମାନ ବନ୍ଦରର ବୋଲି ଏବଂ ଯାହା ସୂଚନା ରହୁଛି ଯେ ବାବୁସାନ ଚେନ୍ନାଇରୁ ଭୁବନେଶ୍ୱର ଆସୁଥିବା ନେଇ ଚର୍ଚ୍ଚା ହେଉଛି। ସେ ଓଡ଼ିଶା ଫେରୁଛନ୍ତି, ଭୁବନେଶ୍ୱରକୁ ଫେରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ସେ କେଉଁ ଜାଗାକୁ ଯାଉଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇପାରି ନାହିଁ। କେବଳ ଏକ ଆକଳନ କରାଯାଉଛି, ଯେହେତୁ ଏତେ ଦିନ ସେ ବାହାରେ ଅଛନ୍ତି, ଓଡ଼ିଶାକୁ ଫେରି ନାହାନ୍ତି, ତେଣୁ ଏକ ଆକଳନ କରାଯାଉଛି ଯେ ସେ ଭୁବନେଶ୍ୱର ବୋଲି। ମଧ୍ୟ ଆମେ ଯାହା ଯେଉଁ ଥିଲେ ଧୀରେ ଧୀରେ ସବୁ ମିଶ୍ର ଫେରୁଛନ୍ତି, ମନ୍ମଥ ମିଶ୍ର ଫେରୁଛନ୍ତି। ଏଇ ତମାମ ଚିତ୍ର ବର୍ତ୍ତମାନ ସମୟରେ ଆସୁଛୁ। ଆଶା କରାଯାଉଥିଲା ବାବୁସାନ ଫେରିବେ ବୋଲି ଏବଂ ସେ କେଉଁଠି ଅଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଯଦି ବା ତାହା ଚେନ୍ନାଇ ବିମାନ ବନ୍ଦର ବୋଲି କୁହାଯାଉଛି, ସେ ପ୍ରକୃତରେ ଭୁବନେଶ୍ୱର ଆସୁଛନ୍ତି ନା ଅଲଗା କୌଣସି ଜାଗାକୁ ଯାଉଛନ୍ତି, ତାହା ଏପର୍ଯ୍ୟନ୍ତ କେହି ବି ସ୍ପଷ୍ଟ କରିପାରି ନାହାନ୍ତି। ତେଣୁ ଯାହା କିନ୍ତୁ ବିମାନ ବନ୍ଦରରେ ଆମେ ଅଛୁ ବର୍ତ୍ତମାନ ସମୟରେ, ଗୋଟିଏ ବିମାନ ଅଛି, ଫ୍ଲାଇଟ୍ ନମ୍ବର 6E6173, ଯୋଉଟା କି ଚେନ୍ନାଇରୁ ଆସୁଛି ଭୁବନେଶ୍ୱରକୁ। 9:50 ପାଖାପାଖି ସମୟରେ ତାହା ଅବତରଣ କରିବାର ସୂଚନା ଯୋଉ ବିମାନ ବନ୍ଦର ଡିସପ୍ଲେ ରହିଛି ସେଠାରେ ଶୋ କରୁଛି। କିନ୍ତୁ ଉକ୍ତ ବିମାନଟିରେ ବାବୁସାନ ଚଢିଛନ୍ତି କି ନାହିଁ, ଯଦି ଚଢିଛନ୍ତି ତାହେଲେ ତ ସେ ନିଶ୍ଚିତ ଏଠିକି ଆସିବେ। କିନ୍ତୁ ଉକ୍ତ ବିମାନ ଅଲଗା ବିମାନରେ ସେ ଚଢିଥିବେ ବା ଅଲଗା କୌଣସି ଜାଗାକୁ ଯିବା ପାଇଁ ସେ ଉକ୍ତ ବିମାନ ବନ୍ଦରକୁ ଯାଇଥିବେ, ଇନଡାଇରେକ୍ଟ ଫ୍ଲାଇଟ୍ କିଛି ଚଢିଥିବେ କି ଅଲଗା କଣ କରିଥିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ସେ ତାଙ୍କ ଆଡୁ ସ୍ପଷ୍ଟ କରିନାହାନ୍ତି ବା ଆମେ 9:50 ବା ଲ୍ୟାଣ୍ଡ କରିବା ପରେ କିଛି ସମୟ ପରେ ପାଖାପାଖି 10:30 ଭିତରେ ଯଦି ସେ ନ ବାହାରୁଛନ୍ତି, ତାହେଲେ ଜଣାପଡିବ ଯେ ସେ ଉକ୍ତ ବିମାନରେ ନାହାନ୍ତି ବୋଲି। କିନ୍ତୁ ଯଦି ସେ ସେଇ ବିମାନଟିରେ ଆସୁଛନ୍ତି, ମ୍ୟାକ୍ସିମମ୍ 10:30 ଭିତରେ ସେ ବିମାନ ବନ୍ଦରରୁ ବାହାରକୁ ବାହାରି ଯିବାର ସମ୍ଭାବନା ରହୁଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ବାବୁସାନ ଉକ୍ତ ବିମାନରେ ଭୁବନେଶ୍ୱର ଆସୁଛନ୍ତି ନା ସେ ଅଲଗା କୌଣସି ଜାଗାକୁ ଯାଉଛନ୍ତି ବା ସେ ଭିଡିଓଟି ପୁରୁଣା ଭିଡିଓ କିମ୍ବା ଅଲଗା କୌଣସି ସମୟର ଭିଡିଓ, ଦିନ ବେଳର ଭିଡିଓ ମଧ୍ୟ ହୋଇଥାଇପାରେ। ଜଣା ପଡୁନାହିଁ ପ୍ରକୃତରେ କେତେବେଳେ ସେ ଭିଡିଓଟି ସୁଟ୍ ହୋଇଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ଉକ୍ତ ବିମାନ ଯେଉଁ ରହିଛି, ଚେନ୍ନାଇରୁ ଯେଉଁ ବିମାନଟି ବାହାରିଛି ଭୁବନେଶ୍ୱର ଅଭିମୁଖେ, ତାହା ଲ୍ୟାଣ୍ଡ ନ କରିଛି ଏବଂ ଲ୍ୟାଣ୍ଡ କରିବା ପରେ ସେଥିରୁ ଯେପର୍ଯ୍ୟନ୍ତ ବାବୁସାନ ଆସି ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଏ କାହାଣୀରେ ଏକ ବା ଏ ସୂଚନାରେ ଏକ ସ୍ପଷ୍ଟତା ଆସିପାରିବ ନାହିଁ। 6E6173 ଯେଉଁ ବିମାନ ରହିଛି, ଇଣ୍ଡିଗୋର ବିମାନଟି ରହିଛି, 9:50ରେ ସେ ପହଞ୍ଚିବ ବା ଲ୍ୟାଣ୍ଡ କରିବ ଭୁବନେଶ୍ୱରରେ ଏବଂ ଚର୍ଚ୍ଚା ଜୋର ଧରୁଛୁ ଯେ ସେହି ବିମାନଟିରେ ହିଁ ବାବୁସାନ ଓଡ଼ିଶା ଆସୁଛନ୍ତି ଏବଂ ସେ ଯୋଉ ଭିଡିଓଟି, 3-4 ସେକେଣ୍ଡ ଯୋଉ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି।
ସେ ବିମାନ କେବେ ଅବତରଣ କରିବ, କେତେବେଳେ ଲ୍ୟାଣ୍ଡିଂ କରିବ, ତାକୁ ବି ଅପେକ୍ଷା ରହିଛି। ବାବୁସାନ ମହାନ୍ତି ସେଥିରେ ଆସୁଛନ୍ତି ନା ନାହିଁ, ତାକୁ ମଧ୍ୟ ଅପେକ୍ଷା ରହିଛି।